ଆସିଲା ଇଡି, ଖୋଲିବ ଦୁର୍ନୀତିର ପେଡି। ଖୋଲିବ କି ଚିଟଫଣ୍ଡ ସହ ସରକାରୀ ବାବୁଙ୍କର ପେଡି? କୁବେର ବାବୁ ମାନଙ୍କ ବସକୁ ଖୋଜିବ କି ଇଡି? ଖୋଲିବ କି 24 ବର୍ଷର ଦୁର୍ନୀତିର ପେଡି? ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ରାହୁଲ ନବୀନ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସିଧାସଳଖ ରାହୁଲ ନବୀନ ପୁରୀ ଗସ୍ତରେ ଯିବେ। ସେଠାରେ ରାତ୍ରିଯାପନ କରିବା ସହ ବୁଧବାର ସକାଳେ ମହାପ୍ରଭୁଙ୍କର ଦର୍ଶନ କରିବେ। ପରେ ଇଡି ନିର୍ଦ୍ଦେଶକ କଟକ ଆସି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ତାପରେ ସେ ଭୁବନେଶ୍ୱରରେ ଥିବା ଇଡି ଅଫିସକୁ ଆସି ସିଧାସଳଖ ଅଫିସରମାନଙ୍କ ସହିତ ଆଲୋଚନା କରିବେ ଏବଂ ଇଡି ଅଫିସରେ ଏକାଧିକ ପୁରୁଣା ମାମଲାର ଫାଇଲ ଖୋଲିବା ସହ ନୂଆ ମାମଲା ରୁଜୁ ନେଇ ଆଲୋଚନା ମଧ୍ୟ କରିପାରନ୍ତି। ଏନେଇ ବରିଷ୍ଠ ଅଧିକାରୀଙ୍କ ସହ ଇଡି ନିର୍ଦ୍ଦେଶକ ବିଭିନ୍ନ ପ୍ରକାର ଚିଟଫଣ୍ଡ ଏବଂ ଦୁର୍ନୀତିଗ୍ରସ୍ତ କିଛି ଫାଇଲକୁ ଖୋଲିପାରନ୍ତି। ତେବେ ଏହା ପାଇଁ ଇଡି ଗସ୍ତ ପାଇଁ ଓଡ଼ିଶାରେ ବସିଛି ସେଇ ଦୁର୍ନୀତିଗ୍ରସ୍ତ ଲୋକଙ୍କ ମନ ଭିତରେ ଛନକା। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଇଡି ନିର୍ଦ୍ଦେଶକ କାହାର ଫାଇଲ ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।